ରକ୍ତରୁ ନହେଲେ ବି ମୁଁ ତ ବଡ ଭାଇରେ। ହାତରେ ମାରିଲୁ, ବଡ ସାଥୀ ହେଲାନି, ତୁ ଶେଷରେ ମୋ ଉପରକୁ ଗୋଡ ଉଠାଉଛୁ।
ଆରେ ବୈଠା ମାରିଲେ, ଆରେ ବୈଠା ମାରିଲେ ଆପଣ ତତେ ପୂଜା କରିଥାନ୍ତେ। ପୂଜା ଯାହା କରିছে ଏକଦମ ଠିକ କରିছে।
ଆରେ କେମିତି ଠିକ କରିଛି ରେ? ଅଜାଣତରେ କାହା ଠେଇ ଗୋଡ ବାଜିଗଲେ ହିନ୍ଦୁ ହେଇଥିଲେ ବିଷ୍ଣୁ ବୋଲି କହେ, ଆଉ ମୁସଲମାନ ହେଇଥିଲେ ସଲାମ କହି କ୍ଷମା ମାଗିଦିଏ। ଆଉ ତୁ କହୁଛୁ ଗୋଇଠା ମାରି ଠିକ କରିଛୁ।
ଯାହା କରିଛି ସାରା ଜାଣି ଶୁଣିକି କରିଛି। ଆରେ କହ, ବସ୍ ଆଣିବୁ ନା ନାଇଁ?
ଆଣିବି।
ହଁ?
ଆଣିବିନି।
ବସ୍ ଆଣିବୁନି?
ଆଣିବିନି।
ବସ୍ ଆଣିବୁ ନା ଆଣିବୁନୁ? ଶଳା, मार मार के तेरा हड्डी आज निकाल दूंगा। ଆମରି ଘରେ ରହିବ, ଆମରି ଖାନା ଖାଇବ, ତାପରେ ବି ମୋ କଥା ମାନିବନୁ।
ଆରେ ଭଇସା ଘର ଦୌଡ଼ି ମାଡ଼ ମାରିବାକୁ ତୁ କିଏ ଅଛୁ?
अमीर खां, अब्बादीन खां, अमीर रजिया बेगम और बहन रेशमा खां। मैं इस घर में एकलौता वारिस। ମୋର କଥା ନ ମାନିଲେ ଏଇଟା ଏମିତି ମାଡ଼ ଖାଇବାକୁ ପଡେ, ମାଡ଼।
ତୁ ପଛେ ଘରୁ ବିଦା ହେଇପାରୁ, ଲେକିନ ମୋ ଆଲୋକ ବେଟାକୁ ଏ ଘରୁ ବିଦା କରିବାର ଅଧିକାର ତୋର ନାହିଁ। ଏ ଶୁଣ, ଆଲୋକ ମୋର ବଡ଼ ବେଟା ଅଛି। ତାକୁ ଯଦି କେବେ ଅସମ୍ମାନିତ କରିଛୁ କି ଏ ଘରୁ ବିଦା ହେଇଯିବା କଥା କହିଛୁ, ତାହେଲେ ମୁଁ ତୋତେ ସବୁଦିନ ପାଇଁ ଏ ଘରୁ ବିଦା କରିଦେବି।
କଣ କହିଲ ତମେ? ତମେ ମୋ ବେଟାକୁ ଘରୁ ବିଦା କରିଦବ? ମୁଁ ପଚାରୁଛି କାହିଁକି?
ଅନେକ ଦିନ ହେଲା ମୁଁ ଲକ୍ଷ୍ୟ କରୁଛି, ତମେ ମା ବେଟା ଦିଟା ମୋ ଆଲୋକ ବେଟାକୁ ଦେଖି ସହିପାରୁନ। ତମ ଦି ଜଣକୁ ମୁଁ ସାବଧାନ କରିଦଉଛି ରେ ଝିଅ, ମୋ ଆଲୋକ ବେଟାକୁ କଷ୍ଟ ଦିଅନି। ତମର କେବେ ତମକୁ ଧର୍ମ ସହିବନି।
ଏ ଚିଲ୍ଲା ମତ। ମୁଁ ଠିକ ଦେଖିପାରୁଛି, ତମେ ମୋ ବେଟା ଅପେକ୍ଷା ଏ ଜଗନ୍ନାଥକୁ ଅଧିକ ସ୍ନେହ କରୁଛ, ଆଲୋକ ଅପେକ୍ଷା ଜଗନ୍ନାଥକୁ ଅଧିକ ଭକ୍ତି କରୁଛ। ଆଜି ସବୁ ଘଟଣାର ସମାଧାନ ହେଇଯିବ। ବେଟା ଅମିତ, ଘର ଭିତରୁ ସେ କାଲା ଜଗନ୍ନାଥକୁ ନେଇ ଆ। मैं कोई गंदी नाली में मैं देखती हूँ कोई मेरी क्या बिगड़ेगा।
ଠିକ ଅଛି, ଆମେ ମୁଁ अभी करते हूँ।
ସେମିତି କହିନାହିଁ, ତୁ ଏତେ ନିଷ୍ଠୁର ହେଇଯାନା, ଏତେ ନିଷ୍ଠୁର ହେଇଯାନା। ଏ ଅମୀର, ତୁ ଜାଣିଛୁ, ସେ ଖାଲି ମୋ ଜଗନ୍ନାଥ ନୁହନ୍ତି ରେ, ସେ ହଉଛନ୍ତି ଏଇ ଜଗତର ନାଥ ଜଗନ୍ନାଥ। ମୁଁ ତାଙ୍କ ପୂଜା ନ କରି କେବେ ଘରୁ ଗୋଡ଼ କାଢ଼େନି ରେ। ସେ ଖାଲି ମୋ ଜଗନ୍ନାଥ ନୁହନ୍ତି, ସେ ହଉଛନ୍ତି ମୋର ବାଲ୍ୟର ବନ୍ଧୁ, ଯୌବନର ସାଥୀ, ଆଉ ମୋ ବାର୍ଦ୍ଧକ୍ୟର ଆଶାବାଡ଼ି ସେଇ ଜଗନ୍ନାଥ।
ମୋ ବେଟା ଲାଗି ଗୋସ୍ତ ନେଇ ଆ।
ସଚ୍ଚା ମୁସଲମାନ ମାନେ କେବେ ବି ଗୋସ୍ତ ଖାଆନ୍ତିନି ଅମିତ। ତୋ ବେଟାର ଯଦି ଗୋସ୍ତ ଖାଇବା ଲାଗି ଏତେ ଇଚ୍ଛା, ତାହେଲେ ସେ ଚାଲି ଯାଉନି, ମୋ ଆଲୋକ ଭାଇଜାନ କାହିଁକି ଯିବ?
ମୁହଁ ଲଗାମ ଦିଅ ରେଶମା। ଗୋଟେ ଲାଲ ହିନ୍ଦୁ ପାଇଁ ତୁ ସପୋର୍ଟ କରୁଛୁ।
ମୁହଁରେ ଲଗାମ ଦିଅ ରେ ଝିଅ। ଗୋଟେ ହିନ୍ଦୁ ତମ ଘରେ ଆଶ୍ରିତ ହେଇଛି ବୋଲି ତମେ ତାକୁ ଗୋସ୍ତ ଆଣିବାକୁ କହିବ? ଆଲ୍ଲାଙ୍କ ଦରବାରରେ ତମେ କେବେ ମାଫି ପାଇପାରିବନି ରେ ଝିଅ। ଆଉ ତମର ଏ ବେଟାଟା ବେଶୀ ଦିନ ବଞ୍ଚିବନି।
ଏ, ମାନିବାକୁ ପଡିବ ତମକୁ। ଗୋଟେ ପର ଲୋକ ପାଇଁ ନିଜ ଲୋକକୁ ତମେ ପର କରିଦଉଛ।
ପର ଆଉ ନିଜର ଅର୍ଥ ବୁଝିଥିଲେ ତମେ ଏ କଥା କହିନଥାନ୍ତ ରେ। ଆରେ କାହାକୁ ତମେ ନିଜର ବୋଲି କହୁଛ? ଏଇ ନାଲେଜକୁ? ଆରେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କେତେ ଥର ତମ ପାଦ ଧୂଳି ନେଇ ମୁଣ୍ଡରେ ମାରିଛି, ଆଉ ତମ ଦେହ ଖରାପ ହେଲେ କେତେ ଥର ଦବା ନେଇ ଆସିଛି। ଲେକିନ ମୋ ଆଲୋକ ବେଟା ତମ ଦେହ ଖରାପ ହେଲେ ଦିନ ରାତି ଏକ କରି ତମ ସେବା କରିଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କୁହ।
ମାନସିକ କରିଛି। ଘର ଘରେ ଡ୍ରାଇଭିଂ କରି ଏ ଘର ଚଲାଉଛି, ତମ ପାଇଁ ଦବା ନେଇ ଅଛି। ଏତେ ସବୁ ପରେ ବି ତମେ ତାକୁ ପର ବୋଲି କହିପାରୁଛ। ତମକୁ ଧରମ ସହିବନି ରେ ଝିଅ, ଧରମ ସହିବନି ତମକୁ।
ନାଇଁ ବାପା, ତୁମେ ମୋ ଆଗରେ ମୋ ବୋଉକୁ ଏମିତି କହୁନି ବାପା। ଯେତେ ଯାହା ହେଲେ ବି ସେ ହଉଛି ମୋ ଦେବୀ। ଏ ବୋଉ, ମୁଁ ଯଦି ଗୋମାଂସ ଆଣିଦେବି, ତାହେଲେ ତୁ ମତେ ଘରେ ରହିବାକୁ ଜାଗା ଦବୁ ନା? ତାହେଲେ ଠିକ ଅଛି ବୋଉ, ମୁଁ ଏଇ ସଙ୍ଗେ ସଙ୍ଗେ ଯାଇ ତୋ ପାଇଁ, ଅମୀର ପାଇଁ ଗୋମାଂସ ନେଇ ଆସିବି।
ଯଦି ବେଶୀ ଡେରି ହୁଏ, ତାହେଲେ ତତେ, ତୋର କଳା ଜଗନ୍ନାଥକୁ ଏ ଘରେ କେହି ଅଟକେଇ ରଖିପାରିବେନି। ଛୋଟ ମାରି ଘରୁ ବାହାର କରିଦେବି।
सही बात, सही बात, अम्मी, सही बात। ତ ସେଇ ଜଗନ୍ନାଥଙ୍କୁ କୋଉ ଗନ୍ଦି नाली में नहीं तो लेके फेंक दूंगा। अमीर, आइए, मैं सर दर्द होता है, थोड़ा बम होता। आइए अमीर।
नहीं भैया, नहीं। जो गाँव साली से धर्म के मेरे पाप लगा ना।
କିଛି ହବନି ରେଶମା, କିଛି ହବନି।
ଆରେ, ତୋ ଧର୍ମ ନଷ୍ଟ ହେଇଯିବ।
କିଛି ହବନି ବାପା। ସେଦିନ ପ୍ରଭୁ ରାମଚନ୍ଦ୍ର ମାଙ୍କୁ ଆଦେଶ ପୂରଣ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ। ଆଉ ସେଇ ମାଙ୍କ ଆଦେଶ ପୂରଣ କରିବାକୁ ଯାଇ ପାଣ୍ଡବ ମାନେ ଗୋଟାଏ ପତ୍ନୀ ବରଣ କରିଥିଲେ। ଆଉ ମୁଁ ମୋ ମା ପାଇଁ ଗୋମାଂସ ଆଣିଲେ ମୋର କିଛି ହବନି, କିଛି ହବନି।
नहीं भाईजान, नहीं, ତୁ ସେ ଭୁଲ କରନା। ତୁ ଯଦି ଗାଁ ସାରିବ, ତାହେଲେ ତୋ ଧର୍ମ ନଷ୍ଟ ହେଇଯିବ।
କିଛି ହବନି ରେଶମା। ସେଦିନ ପ୍ରଭୁ ରାମକୃଷ୍ଣ ପରମହଂସ ଏ ବିଶ୍ୱବାସୀଙ୍କୁ କହିଥିଲେ, ଯେତେ ମତ ସେତେ ପଥ। ଏଇ କଥାଟା ଶୁଣି ମସଜିଦର ଧର୍ମଯାଜକ ମାନେ ତାଙ୍କୁ ମସଜିଦ ଯାଇ ନମାଜ ପଢିବା ପାଇଁ କହିଥିଲେ। ଅମତ ହେଇନଥିଲେ, ଅମତ ହେଇନଥିଲେ ପ୍ରଭୁ ରାମକୃଷ୍ଣ ପରମହଂସ। ମସଜିଦ ଗଲେ ଆଉ ନମାଜ ପଢିଲେ। ଆଉ ନମାଜ ପଢି ପରୀକ୍ଷା କରି ଦେଖାଇଦେଲେ ଯେ ଯେ ରାମ ସେ ରହିମ। ସେତିକିରେ କିନ୍ତୁ ମନ ବୁଝି ନଥିଲା ସେଇ ମୁସଲିମ ଧର୍ମଯାଜକଙ୍କର। ତାପରେ ସେମାନେ ପ୍ରଭୁ ରାମକୃଷ୍ଣ ପରମହଂସକୁ ଗୋମାଂସ ଖାଇବାକୁ ବାଧ୍ୟ କରିଥିଲେ। ରାଜି ହେଇଗଲେ, ରାଜି ହେଇଗଲେ ହିନ୍ଦୁ ଧର୍ମର ମଉଡ଼ମଣି ପ୍ରଭୁ ରାମକୃଷ୍ଣ ପରମହଂସ। ବାପା, ଗୋମାଂସ ଆସିଲା, ରନ୍ଧା ହେଲା, ଖାଇବା ପାଇଁ ବସିଥିଲା ବେଳେ ସେଇ ଧର୍ମଯାଜକ ମାନେ ଗୋମାଂସ ଭକ୍ଷଣରୁ ବିରତ ରଖି ସ୍ୱୀକାର କରିଥିଲେ ଯେ ଯେତେ ମତ ସେତେ ପଥ। ସତ କହୁଛୁ ବାପା, ସେଦିନ ଯଦି ହିନ୍ଦୁ ଧର୍ମର କୁଳାଧିପତି ରାମକୃଷ୍ଣ ପରମହଂସ ଗୋମାଂସ ଖାଇବାକୁ କୁଣ୍ଠା ପ୍ରକାଶ କରିନଥିଲେ, ଆଜି ମୁଁ ମୋ ମା ଆଉ ଭାଇ ପାଇଁ ଗୋମାଂସ ଆଣିବାକୁ କୁଣ୍ଠା ପ୍ରକାଶ କରିବି କାହିଁକି ବାପା, କାହିଁକି?
ଏ ବେଟା, ତୋତେ ଗୋଟେ କଥା କହିବି, ରଖିବୁ?
ତୁ ବାପା।
ତୁ ସବୁଦିନ ପାଇଁ ଏ ଘର ଛାଡି ଚାଲି ଯା।
ନାଇଁ ବାପା, ନାଇଁ, ନାଇଁ ବାପା, ଏଇ ଘରେ ମୋ ଜଗନ୍ନାଥ ଅଛନ୍ତି। ଏଇ ଘରେ ମୋ ଗେଲି ଭଉଣୀ ସୁଭଦ୍ରା ଅଛି। ଏ ବଡ ଦେଉଳ ସମାନ ଘରକୁ ଛାଡି ମୁଁ ଆଉ କୁଆଡେ ଯାଇପାରିବିନି ବାପା, ମୁଁ କୁଆଡେ ଯାଇପାରିବିନି।
ହଁ ଭାଇଜାନ, ତୁ ଭାଇଜାନ, କେମିତି କଥା କେମିତି କହିପାରିଛୁ? କେମିତି କହିପାରିଛୁ ତୁ?
ଛାତିରେ ପଥର ରଖି କହିବାକୁ ବାଧ୍ୟ ହଉଛି ରେ ବେଟି। ମୋ ବେଟାଟା ଏଇ ଘରେ ରହିଲେ ସେ ମା ପୁଅ ଦିଟା ଟିକେ ବି ଶାନ୍ତିରେ ରଖେଇ ଦେବେ।
ହଁ ଭାଇଜାନ।
ଏଇ, ମରିଯିବୁ କୋଉଦିନ ତୁ, ସେଇଥିପାଇଁ କହୁଛି, ଏ ଘର ଛାଡି ତୁ ଚାଲିଯା, ଚାଲିଯା ତୁ ଏ ଘର ଛାଡି।
ରାସ୍ତା କଡ଼ରୁ ସାଉଁଟେଇ ଆସିଥିବା ଏଇ ଅନାଥ।
ବାପାର ହାତ ଧରି ସେ ଛୋଟରୁ ବଡ ହେଇଛି, ତା ବାପାର ହାତ ଧରି। ଆଉ ଭଉଣୀର ସ୍ନେହ ମମତା ଭଲ ପାଇବା ପାଇଁ ସେ ଆଜି ମଣିଷ ପଢିବାର ସାର୍ଟିଫିକେଟ ପାଇଛି। ସେ ଘର ଛାଡି ମୁଁ ଯାଇପାରିବିନି ବାପା, ମୁଁ ସତ କହୁଛି ବାପା। ସେ ଘର ଛାଡି ଗଲେ ମୁଁ ମରିଯିବି ବାପା, ମୁଁ ମରିଯିବି।
ରାଜି ହେଇଯା ମଣିଷ, ଆମ କଥାରେ ତୁ ରାଜି ହେଇଯା, ନହେଲେ ଆମେ ତତେ ଏ ଘରେ ଶାନ୍ତିରେ ରହିବାକୁ ଦେବେନି। ଆମେ ତ କହିଲେ ସେଇଟା ଗୋଟେ ଶୈତାନ, ଆମେ ତ ମାନେ ସେଇଟା ଗୋଟେ ରାକ୍ଷସୀ।
ରେଶମା, ନାଇଁ, ମାକୁ ରାକ୍ଷସୀ ବୋଲି କୁହନ୍ତିନି ରେଶମା। କାହିଁକି କହିଲୁ? ଦୁନିଆର ପ୍ରଥମ ସୃଷ୍ଟି ମା, ଦୁନିଆର ପ୍ରଥମ ସ୍ପର୍ଶ ବି ମା, ଦୁନିଆର ପ୍ରଥମ ପ୍ରେମ ବି ମା, ଦୁନିଆର ପ୍ରଥମ ଗୀତ ବି ମା। ଏ ଦୁନିଆରେ ମା ନାହିଁ ଯାହାର, ନାହିଁ ତାର। ଏ ବେଟା, ଆରେ ତୁ ବୁଝୁନୁ କାହିଁକି? ଆରେ ଏ ମା ସେ ମା ନୁହଁ। ଦିନ ଆସିବ, ତମେ ଦେଖିବ ବାପା, ଏଇ ମା ଦିନେ ମୋର ସେଇ ମା ହବ, ମୋ ଯଶୋଦା ମା ହବ, ଆଉ ତା ବାତ୍ସଲ୍ୟ ମମତାର ପଣତ କାନିକୁ ମୋ ଉପରେ ଘୋଡ଼େଇ ଦେଇ କହିବ, ଧନରେ।